ଏଇ କିଛି ଦିନ ହେବ ବର୍ଷା ଲାଗି ରହିଛି ବୋଲିକି ସକାଳୁ ସକାଳୁ ଆଉ ଗଛରେ ପାଣି ଦେବାକୁ ହେଉନି କି 4ଟା ବେଳେ ବି ପାଣି ଦେବାକୁ ହେଉନି। 3 ଦିନ ହେଲା ପୁରାପୁରି ଫ୍ରିରେ ବସିଥିଲୁ। ଆଜି ସେଥିପାଇଁ କହିଲି, ଚାଲ ଫ୍ରିରେ ବସିବା ଅପେକ୍ଷା କିଛି କାମ କରିଦେବା ଆହୁରି ବହୁତ ଭଲ। ସେଥିପାଇଁକା ସକାଳୁ ଆଜି କଇଁଚି ଧରିକି ଚାଲି ଆସିଲୁ। ଆଉ ପ୍ରଥମେ ମୁଁ ମୋର ସେବତୀ ଗଛ ଯାହା ଯେତିକି ଥିଲା କାଟି କୁଟିକିରି ତା ଡାଳ ଗୁଡ଼ା ସଫା କରିଦେଲି। କିନ୍ତୁ ଏତେ ସଫା କଲା ପରେ ସ୍ୱାମୀ ଆସିକିରି ମୋର ସବୁ ପରିଶ୍ରମକୁ ବୃଥା କରିଦେଲେ। କ'ଣ କଲେ କହିଲେ? ଏଇସବୁ ଡାଳ ଗୁଡ଼ାକ ମୁଁ ସଫା କରିଥିଲି, ମୁଁ କହିଲି ଏଇଭଳିଆ ତାକୁ କୁଆଁ ବାହାରିବା ସହଜ ହେବ। କିନ୍ତୁ ସ୍ୱାମୀ ଆସିଲେ, ତାକୁ ପୁରାପୁରି ଅଧା ଅଧିରୁ କାଟିକି ଲଣ୍ଡା କରିଦେଲେ। ତାହେଲେ ମୋର ଏଇଠି ସବୁ ସଫା କରିବାରେ କ'ଣ ଦରକାର ଥିଲା କହିଲେ? ଖାଲି ସମୟ ବର୍ବାଦ କରିକି ମୁଁ ସବୁ ସଫା କଲି। ଦେଖିଲା ବେଳକୁ ସ୍ୱାମୀ ଆସିଲେ, କିଛି ବୁଝିଲେନି, କାଟି ଦେଇକି ଚାଲିଗଲେ। କାଟିବାର ଥିଲା ଯଦି ସଫା କରିବା କ'ଣ ଦରକାର ଥିଲା? ତ ଯାହା ବି ହଉ, ଏଇଭଳିଆ ଆମେ ଯୁକ୍ତିତର୍କ ଲାଗି ଲାଗିକା ମନଟା ମୋର ସେଇଠି ଝାଉଁଳିଗଲା। ଆଉ ଗଛଟାକୁ ଦେଖିକି ଲଣ୍ଡା ଲଣ୍ଡି ଦେଖିଲା ବେଳକୁ ମୋ ମନଟା ଆହୁରି ଦୁଃଖରେ ଝାଉଁଳିଗଲା। ତାପରେ ଆଉ କ'ଣ କରିବି? ଏଠି ଘରେ ଝଗଡ଼ା କରିବା ଅପେକ୍ଷା ଯାଉଛି ଆଉ କିଛି ଗଛରେ କାମ କରିବି। ତାପରେ ବୁଦ୍ଧି ଜୁଟିଲା, ଆଉ କ'ଣ କାମ କରିବି ଯେ ମୁଁ ଯାଉଛି ସେବତୀ ଗଛ ଯେଉଁ ଡାଳ ଗୁଡ଼ା ସବୁ କାଟି ଦେଇଛନ୍ତି, ସେଇ ଡାଳ ଗୁଡ଼ା ସବୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ତାକୁ ଆଗେ ମୁଁ ଚାରା ପ୍ରସ୍ତୁତ କରିଦିଏ, କାହିଁକିନା କିଛି ନର୍ସରୀରେ ଦେବାର ବି ଥିଲା, ତାପରେ ମୋର କିଛି ଚାରା ବି ଆଗକୁ ବନେଇବାର ଥିଲା। ସେଥିପାଇଁ ହେଇଗଲା ନା ମୋର ଦି ଆଡ଼ୁ କାମ। ଆଉ ମୁଁ ସେଇ ଚାରାକୁ ରଖିକିରି ଶୀତ ଦିନ ବେଳକୁ କିଛି ଗଛରୁ ଫୁଲ ବି ମଧ୍ୟ ପାଇଯିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା।